କଟକ ବାରଙ୍ଗ ଥାନା କାନପୁରରେ କେନାଲରେ ଜଣେ ନିଖୋଜ। ତାଙ୍କୁ ଖୋଜାଖୋଜି କରୁଛନ୍ତି ପୋଲିସ ଓ ଅଗ୍ନିଶମ କର୍ମଚାରୀ। ସୂଚନା ଅନୁସାରେ ରାତିରେ ଯାଉଥିବା ବେଳେ ନଖରା ଅଞ୍ଚଳର ରାକେଶ ସାହୁ ପୁରୀ ମେନ୍ କେନାଲକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ସ୍କୁଟରକୁ କେନାଲରୁ ବାହାର କରିଛନ୍ତି, କିନ୍ତୁ ରାକେଶଙ୍କ ଏପର୍ଯ୍ୟନ୍ତ ପତ୍ତା ନାହିଁ। ସେ ନରାଜ ନିକଟରେ ଥିବା ଓମ୍ଫେଡ୍ ପ୍ଲାଣ୍ଟରେ କାମ କରନ୍ତି ବୋଲି ଜଣାପଡ଼ିଛି।
କହିଲା ଯେ ସେ କହିଲା ଯେ ମୁଁ ଅଛି, ତମେ ତମର ଖାଇଦିଅ, ମୁଁ ମୋର ପଛରେ ଯିବି ଖାଇବି। କିନ୍ତୁ ତାଙ୍କ ଷ୍ଟାଫ୍ କହୁଛନ୍ତି 8:30ରୁ ପଳେଇଛି। ଥାନାରେ ସେ ଫୋନ୍ କଲେ, ମୋବାଇଲ କଲ୍ କରିକି ଏମିତି ଅମୁକ ଅମୁକ ଆପଣଙ୍କ ପିଲା ମୋ ଗାଡ଼ି ଏଠି ପଡ଼ିଛି, ପିଲାକୁ ଆମେ ପାଉନୁ।
ସେ ପିଲା ନା କ'ଣ?
ରାକେଶ କୁମାର ସାହୁ। ଅନୁମାନ କରାଯାଉଛି ଯେ ତାକୁ କୁଆଡ଼େ ନିଖୋଜ କରାହେଇଛି।
ପ୍ରଭାତ ବିଶୋଇ ଆମ ପ୍ରତିନିଧି ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ପ୍ରଭାତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ରାକେଶଙ୍କ ଖୋଜ ଖବର ଏପର୍ଯ୍ୟନ୍ତ କିଛି ମିଳୁଛି କି, ଏବଂ ସବୁଠୁ ବଡ଼ କଥା ଯେ ରାକେଶ କେମିତି ଖସି ପଡ଼ିଲେ କେନାଲକୁ? ଇଏ ଏକ ଆକ୍ସିଡେଣ୍ଟ ଥିଲା ନା ପଛରେ ଅନ୍ୟ କିଛି କାରଣ ରହିଛି? ପ୍ରତ୍ୟକ୍ଷଦର୍ଶୀ କିଏ ରହିଛନ୍ତି କି, କିଛି କହିପାରୁଛନ୍ତି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ରାକେଶ କେନାଲକୁ କେମିତି ଖସିଲେ। କାରଣ ଆପଣ ଯଦି ଦେଖିବେ ତାହେଲେ ଯେଉଁ ଭଳି ଅବସ୍ଥାରେ ରାକେଶଙ୍କ ଗାଡ଼ିକି କେନାଲକୁ ଖସିଛି ଏବଂ କିଛି ଅଛି ମାଟି ମଧ୍ୟ ଧସିଛି, ତା ସହିତ ଗାଡ଼ି ମଧ୍ୟ ଗୋଟେ ଗଛରେ ମଧ୍ୟ ଧକ୍କା ହେଇଛି, ଯାହା ଗାଡ଼ିର ମଧ୍ୟ କିଛି ଜାଗାରେ ମଧ୍ୟ ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ରାକେଶଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଯେଉଁ ପୁରୀର ପୁରୀ ମେନ୍ କେନାଲ ରହିଛି, ସେ ମେନ୍ କେନାଲରେ ଆପଣ ଯଦି ଦେଖିବେ ପଞ୍ଚୁପାଳଠୁ ଆରମ୍ଭ କରି କାନପୁର ଏବଂ ନୂଆସାହି ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତା ରହିଛି। ସେଇ 2 କିଲୋମିଟର କେନାଲ ଭିତରେ ସେମାନେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଆଉ କିଛି ମଧ୍ୟ ନୂତନ ଜ୍ଞାନକୌଶଳ ଯାହା ଟେକ୍ନୋଲୋଜି ରହିଛି ତାଙ୍କ ପାଖରେ, ସ୍କୁବା କ୍ୟାମେରା ମଧ୍ୟ ବ୍ୟବହାର କରୁଛନ୍ତି, ଯେଉଁ ମାଧ୍ୟମରେ ଜାଣିପାରିବେ ପ୍ରକୃତରେ। କାରଣ ଯଦି କେନାଲ କଥା କହିବେ ତାହେଲେ କିଛି କିଛି ଜାଗାରେ ମଧ୍ୟ ଗଭୀରତା ଅଧିକା ରହିଛି, ପାଖାପାଖି 8 ଫୁଟ, 10 ଫୁଟ, କେଉଁଠି 12 ଫୁଟ ମଧ୍ୟ ଗଭୀରତା ରହିଛି। କେଉଁ ଜାଗାରେ ପଥର ରହିଛି, କାଳେ ଯଦି ସେଇ ପଥର ସନ୍ଧିରେ ଯଦି ଅଟକି ଯାଇଥାଇପାରେ, ଯାହା ଅନୁମାନ କରାଯାଉଛି। ତାକୁ ଦେଖି ବର୍ତ୍ତମାନ ଅଗ୍ନିଶମ ବାହିନୀ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପୋଲିସ ବର୍ତ୍ତମାନ ତଦନ୍ତ କରିବ, କାରଣ ଗୋଟିଏ ପଟେ ସର୍ଚ୍ଚ ଅପରେସନ ଚାଲିଛି, ଅନ୍ୟପଟେ ତାଙ୍କ ପରିବାର ଲୋକଙ୍କର ବୟାନ ମଧ୍ୟ ନିଆଯାଉଛି। କେତେବେଳେ ପରିବାର ଲୋକଙ୍କ ସହିତ କଥା ହେଇଥିଲେ, ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ ନା ନାହିଁ। କାରଣ ଯାହା ଜଣାପଡ଼ିଛି ଯେ ସେ ଓମ୍ଫେଡରେ ଚାକିରି କରୁଥିଲେ ଏବଂ ତାଙ୍କ ଘର ହେଉଛି ନଖରା ଅଞ୍ଚଳରେ ଏବଂ ଯେଉଁ ବାଟ ଦେଇ ଯାଉଥିଲେ ହିଁ ଅଘଟଣ ଘଟିଛି ଯାହା ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ସହିତ ଆଉ କିଏ ଥିଲେ ନା ନଥିଲେ ତାହା ପୋଲିସ ଅନୁସନ୍ଧାନ କରିବ। ଏବଂ ଯାହା ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ଯେ ତାଙ୍କ କର୍ମଚାରୀ, ତାଙ୍କ ସହକର୍ମୀଙ୍କ ସହିତ ମଧ୍ୟ କିଛି ସମ୍ପର୍କ ସେତେଟା ଭଲ ନଥିଲା, ତାହା ମଧ୍ୟ ଅନୁସନ୍ଧାନ କରିବ। ଏବଂ ପ୍ରକୃତରେ ଯେଉଁ ଯେଉଁ ବାଟ ଦେଇ ସେ ଆସିଛନ୍ତି, ଯଦି ସିସିଟିଭି କ୍ୟାମେରା ମଧ୍ୟ ଥାଏ ତାହେଲେ ସେ ସିସିଟିଭି କ୍ୟାମେରା ଫୁଟେଜକୁ ମଧ୍ୟ ପୋଲିସ ମଧ୍ୟ ତାର ତଦନ୍ତ ପରିସରଭୁକ୍ତ ନେବ। ଏବଂ ବର୍ତ୍ତମାନ ପ୍ରାଥମିକତା ରହିଛି ଯେ ରାକେଶ ସାହୁଙ୍କର ଯେଉଁ ରହିଛି, ଯେଉଁ ନିଖୋଜ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ସେମାନେ କିଭଳି ଭାବରେ ରେସ୍କ୍ୟୁ କରିବେ, ସର୍ଚ୍ଚ ଅପରେସନ ଚାଲିଛି। ଅନ୍ୟପଟେ ଗୋଟିଏ ପଟେ ଅଗ୍ନିଶମ ବାହିନୀ ତାର ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ଅନ୍ୟପଟେ ବାରଙ୍ଗ ଥାନା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ସ୍କୁଟି ଯାହା ମିଳିଛି, ତାଙ୍କର ଗୋଟେ ଘଣ୍ଟା ମଧ୍ୟ ମିଳିଛି ବୋଲି ଯାହା ମଧ୍ୟ ସୂଚନା ରହିଛି। ତେବେ ସବୁଠୁ ପ୍ରାଥମିକତା ହେଉଛି ଯେ ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ଖୋଜାଯିବ। ଏବଂ ଯେଉଁ କଥା ମୁଁ କହୁଥିଲି, କେବଳ ଅଗ୍ନିଶମ ବାହିନୀ ତାର ପୁରୁଣା ଟେକ୍ନୋଲୋଜି, ପୁରୁଣା ପଦ୍ଧତି ଅବଲମ୍ବନ କରୁନାହିଁ, ନୂତନ ଜ୍ଞାନ କୌଶଳରେ ନୂତନ ସ୍କୁବା କ୍ୟାମେରା ମଧ୍ୟ ବ୍ୟବହାର କରୁଛି, ସ୍କୁବା ଡାଇଭ୍ ମଧ୍ୟ କରୁଛନ୍ତି ଯେଉଁ ଅଗ୍ନିଶମ ବାହିନୀର ଯେଉଁମାନେ ଯବାନ ରହିଛନ୍ତି। ଏବଂ ତାଙ୍କର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ରହିଛି ଯେ।
ନିହାତି ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି ରାକେଶଙ୍କୁ ଖୋଜିବାକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନି। କିନ୍ତୁ ତା ଭିତରେ ବି ବଡ଼ ପ୍ରଶ୍ନ, କେମିତି ରାକେଶ କେନାଲ ଭିତରକୁ ଖସି ପଡ଼ିଲେ? ୟା ପଛରେ ସେମିତି କିଛି ରହସ୍ୟ ଅଛି କି? ତା ଉପରେ ମଧ୍ୟ ତଦନ୍ତର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।